ଶିଳ୍ପ ହବ୍ ହେବ ଓଡ଼ିଶା। ଓଡ଼ିଶାକୁ ନିବେଶ ଆଣିବାକୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିଛନ୍ତି। ରାଷ୍ଟ୍ରଦୂତଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି, ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଯୋଗରେ ଶିଳ୍ପ ହବ୍ ହେବ ଓଡ଼ିଶା। ବିକାଶକୁ ଆଗେଇ ନେବ ଡବଲ ଇଞ୍ଜିନ୍ ସରକାର। ଆଶା କରୁଛି 2025 କନକ୍ଲେଭ ଏକ ସର୍ବବୃହତ୍ ଶିଳ୍ପ ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ଆଗାମୀ ଦିନରେ semiconductor, IT, green energy, petrochemicals, electronics, food processing କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ହେବାର ସମ୍ଭାବନା ଅଛି। ଏହା 2036ରେ ସମୃଦ୍ଧ ଓଡ଼ିଶା ଏବଂ 2047ରେ ବିକଶିତ ଓଡ଼ିଶା ଗଠନରେ ନିଶ୍ଚିନ୍ତ ସୁଦୃଢ଼ ମୂଳଦୁଆ ପକାଇବ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ସବୁ କହିଛନ୍ତି ଏବଂ ଏହି ସବୁ ମୁଖ୍ୟମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ବା ଯେଉଁ ପ୍ରମୁଖ ସବୁ ବିନ୍ଦୁ ରହିଛି, ତାର କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ଆଇଟିସି ମୌରିଆ ହୋଟେଲରେ ଯେତେବେଳେ 34ରୁ ଉର୍ଦ୍ଧ୍ୱ ରାଷ୍ଟ୍ରଦୂତଙ୍କ ସହିତ ଭେଟିଲେ ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ବିଷୟରେ କହିଲେ, ନିଶ୍ଚିତ ଭାବରେ ସେ ବହୁତ ଆଶାବାଦୀ ଥିଲେ ଯେ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଯିବ ଏବଂ ସେ ସମସ୍ତଙ୍କୁ ଇନଭାଇଟେସନ୍ ମଧ୍ୟ ଜଣାଇଛନ୍ତି, କେମିତି ଆପଣମାନେ ଆସନ୍ତୁ, ଜାନୁଆରୀ 28 ଏବଂ 29 ତାରିଖରେ 2025 ମସିହାରେ ଯେଉଁ କନକ୍ଲେଭ୍ ହେବ, ଯେଉଁ ଉତ୍କର୍ଷ ଓଡ଼ିଶା ଆସିବ, ସେଥିରେ ଯୋଗ ଦିଅନ୍ତୁ। ବର୍ତ୍ତମାନ ମୁଁ ଅଛି ଦିଲ୍ଲୀର ତାଜ ପ୍ୟାଲେସ୍ ହୋଟେଲରେ, ଯେଉଁଠିକି ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଆସିବେ, ପହଞ୍ଚିବେ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଆସିବେ ଏବଂ ସିଏ ଏଠି ନିଶ୍ଚିତ ଭାବରେ ରୋଡ୍ ଶୋଟା ହେବ, ଯେଉଁଥିରେ କି ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଏବଂ ରହିବେ। ଏଥିରେ ଫିକିର ଅଧ୍ୟକ୍ଷ ରହିବେ ଏବଂ ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତି ରହିବେ। ତ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିବେ। ପହଞ୍ଚିକିରି ଯେମିତି ଆପଣ ଦେଖୁଥିବେ, ଏଠି ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇସାରିଛି। ଉତ୍କର୍ଷ ଓଡ଼ିଶାର ଫଟୋ ମଧ୍ୟ ଚାରିଆଡ଼େ ମରା ହେଇଛି। ମୁଖ୍ୟମନ୍ତ୍ରୀ ଦ୍ୱିପହରରେ ଯେଉଁ ରାଷ୍ଟ୍ରଦୂତଙ୍କ ସାଙ୍ଗରେ ଭେଟିଲେ ଏବଂ ତାପରେ ଦିନ 3ଟା ବେଳେ ଯେଉଁ ଭେଟିଲେ କିଛି ଶିଳ୍ପୋଦ୍ୟୋଗୀଙ୍କ ସାଙ୍ଗରେ, ସେ ବିଷୟରେ ଏଠି ବିବରଣୀ ଦେବେ। ମିଡ଼ିଆ ଇଣ୍ଟରାକ୍ସନର ମଧ୍ୟ ରହିଛି। ପ୍ରବୀଣ, ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କର ରହିଛି ମୋହନ ମାଝୀ ସରକାରର 5 ବର୍ଷରେ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, 45,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଅଲରେଡ଼ି ଆସିସାରିଛି ଏବଂ ଆଉ ଯେଉଁ 5 ବର୍ଷରେ ଲକ୍ଷ୍ୟ ରଖିଛନ୍ତି, ସେଥିରେ କେମିତି ସେଟାକୁ ସାକାର କରିବେ, ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଜାନୁଆରୀ ମାସରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାର ଯେଉଁ କନକ୍ଲେଭ୍ କରିବେ, ଯେଉଁ ରୋଡ୍ ଶୋ କରିବେ, ତାର ଆଜି ଏଠାରେ ଦିଲ୍ଲୀରେ ନିଶ୍ଚିତ ଭାବରେ ଆରମ୍ଭ କଲେ। ଏଠାରେ ବହୁତ ଶିଳ୍ପୋଦ୍ୟୋଗୀ ଯୋଗ ଦେବେ। ଏ ସନ୍ଧ୍ୟାବେଳେ ଆଉ କିଛି ରାଷ୍ଟ୍ରଦୂତ ମଧ୍ୟ ଯୋଗ ଦେବେ।
ମୋହନ ମାଝୀଙ୍କ ସହିତ ନିବେଶକଙ୍କ ସହିତ ଆଲୋଚନା ଏବଂ ନିବେଶକଙ୍କର ଯେଉଁ ପଜିଟିଭ ମାଇଣ୍ଡସେଟ୍ ଓଡ଼ିଶା ପାଇଁ ଅନେକ କିଛି ନୂଆ ସମ୍ଭାବନା ତିଆରି କରିବ କି?
ଦେଖନ୍ତୁ, ନୂଆ ସମ୍ଭାବନା ନିଶ୍ଚିତ ଭାବରେ ତିଆରି କରିବ। ସେ IT ସେକ୍ଟରରେ ହେଉ, ଇଲେକ୍ଟ୍ରିସିଟି କ୍ଷେତ୍ରରେ ହେଉ, ଫୁଡ଼୍ ପ୍ରୋସେସିଂ କ୍ଷେତ୍ରରେ ହେଉ ବା ଷ୍ଟିଲ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହେଉ। ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ, ନିଜେ କେଉଁଝର ଭଳି ଗୋଟିଏ ଯେଉଁ ରହିଛି ଲୁହାପଥର ଖଣି ଅଞ୍ଚଳରୁ ସେ ଆସିଛନ୍ତି। ସେ ଜାଣିଛନ୍ତି ଓଡ଼ିଶାର ନ୍ୟାଚୁରାଲ ରିସୋର୍ସେସ୍ ବିଷୟରେ। ସେ ସେଇଥିପାଇଁ ରାଷ୍ଟ୍ରଦୂତଙ୍କ ଜରିଆରେ ହେଉ ବା ଶିଳ୍ପୋଦ୍ୟୋଗୀଙ୍କ ଜରିଆରେ ହେଉ, ସେ ଗୋଟେ ଇନଭେଷ୍ଟମେଣ୍ଟ, ଯେମିତି ମୁଁ କହିଲି, 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣିବେ, ଯେଉଁଥିରେ କି ଆମର ଚାକିରି ବାକିରି ମିଳିବ ଏବଂ ରୋଜଗାର ମଧ୍ୟ ଲୋକଙ୍କୁ ମିଳିବ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୟାସ, 2 ଦିନ ଧରି ସେ ଆସିଛନ୍ତି, ସକାଳେ ରାଷ୍ଟ୍ରଦୂତଙ୍କ ସାଙ୍ଗରେ ଭେଟିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ତାଜ ପ୍ୟାଲେସ୍ ହୋଟେଲ ଭିତରେ ରୋଡ୍ ଶୋ ହେବ, ଯେଉଁ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେଉଁ interactive curtain raiser and interactive session Utkarsh Odisha Make in Odisha Conclave 2025 ଜାନୁଆରୀ 28 ଏବଂ 29 ତାରିଖରେ ହେବ।
ଶିଳ୍ପ ହବ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ଆଭିମୁଖ୍ୟ ଅନେକ ନିବେଶକମାନଙ୍କୁ ଆକୃଷ୍ଟ କରିବ ଓଡ଼ିଶା ଆଡ଼କୁ, ଏକଥା ସ୍ପଷ୍ଟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ତାଜା ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିବାରୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଇଥିଲେ।